ସିଏ ଶୋଇଛନ୍ତି ନା ଚାହିଁଛନ୍ତି? ମୋତେ ଗୋଟେ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
ସାର୍ ପା ଏପଟେ ଗଲେ ଶୋଇବେ କାହିଁକି?
ଯଦି ଗଲେନି, ପଚାରି ଗଲେନି,
ଆରେ ତମ ସେ ଜାଗା, ତମ ସେ ଜାଗା ଉପରେ ଷ୍ଟେ ଅର୍ଡର ଅଛି ପରା, ସିଏ ଆଣିଛି।
ଦେଖୁନାହାନ୍ତି, ଷ୍ଟେ ଅର୍ଡରଟା ଦେଖୁନାହାନ୍ତି, ମୋତେ ଦେଖାନ୍ତୁ।
ଆମ ପାଖରେ ତ, ଆମ ପାଖରେ,
ତା ପାଖରେ ଅଛି ତ ମାଗନ୍ତୁ ତାକୁ, ଏଠି ଡାକନ୍ତୁ, ଦେଖାନ୍ତୁ।
ଆମ ପାଖରେ ତ।
ଦେଖେଇଲେ ଭାଇ।
ମୋ ନାଁ ଚମ୍ପାବତୀ ପଣ୍ଡା ଆଜ୍ଞା। ମୁଁ ମାନେ 2-3 ଥର ଖଣ୍ଡେ ମୁଁ ମୁଖ୍ୟମନ୍ତ୍ରୀକୁ କହିଥିଲି କି ମୋତେ ନ୍ୟାୟ ଦିଅନ୍ତୁ, ଯଦି ନ୍ୟାୟ ନ ଦେଇପାରିବେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ମୁଁ ରାଷ୍ଟ୍ରପତି ମହୋଦୟକୁ ଏକ୍ସରେ ବି ପୋଷ୍ଟ କରିଥିଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ବି ଏକ୍ସରେ ପୋଷ୍ଟ କରିଥିଲି, ଆଉ ମୁଖ୍ୟମନ୍ତ୍ରୀକି ବି କହିଥିଲି। ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଟାଙ୍ଗିକି ବି ବର୍ଷେ ତଳେ ଆମ ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିଲି, ମୋତେ ନ୍ୟାୟ ଦିଅନ୍ତୁ, ଯଦି ନ୍ୟାୟ ନ ଦେଇପାରିବେ, ଆପଣଙ୍କ ସରକାର ଯଦି ନ୍ୟାୟ ନ ଦେବେ, ମୋତେ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ, ମୋର ଗୋଟେ କିଡ଼ନୀ ମୋର ବିକିବା ବ୍ୟବସ୍ଥା କରିଦିଅନ୍ତୁ, ତାର କିଛି ଯେ ପଇସାଟା ହେବ ସେଇଟା ମୋ ମା ନାଁ ରଖିଦିଅ, କାରଣ ମୋ ମା ମୋ ଛଡ଼ା ମୋ ମାଆଙ୍କର ନାହାନ୍ତି ପାଖରେ କିଏ। ମୋ ଦିଦି ଗୋଟେ ଅଛି, ସେ ବାହା ହେଇଯାଇଛି, ତେଣୁ ମୋ ମାଆଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ଉପରେ। ମୁଁ ଯଦି ମରିଯିବି ସିଏ କ'ଣ କରିବେ? ମୁଁ ତାଙ୍କୁ କହିନି ମୋତେ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ। ସେଠି ମୋତେ ସେତେବେଳେ କ'ଣ କଲେ, ଉଠେଇ ଦିଆଗଲା ପ୍ରତିଶ୍ରୁତି ଯେ ମୋ ସମସ୍ୟାର ସମାଧାନ କରିକି ଦେବେ ବୋଲି। ମୋ ସମସ୍ୟାର ସମାଧାନ କରିଲେ ତ ନାହିଁ, ଉଲ୍ଟି ଯାହା ମୁଁ ଆଲିଗେସନ୍ ଆଣିଥିଲି, 15-20 ଦିନ ପରେ ମୋତେ ସେ ପିଟିଲା, ହସ୍ପିଟାଲ ନେଇକି ମୁଁ ହସ୍ପିଟାଲରେ ପଡ଼ିଲି। ହସ୍ପିଟାଲ ଥାନାରେ ଏଫଆଇଆର୍ କେସ୍ରେ ରୁଜୁ ହେଲା। କେସ୍ ରୁଜୁ ହେଇସାରିଲା ପରେ ମାନେ ସେ ଯେଉଁ କନେଷ୍ଟବଳଟା ତା ଭାଇ ତା ଭଉଣୀ ମୋତେ ପିଟିଲେ, ମାସେ କାଳ ତାକୁ ପୋଲିସରେ ଆରେଷ୍ଟ କଲେନି କି ଖୋଜିଲେନି। ତାପରେ କ'ଣ ହେଲା, ସେ ବେଲ୍ ହେଇକି ପଳେଇଲା, ସରିଗଲା। ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ବି ଯାଇଛି, ମୁଁ ଡିଜି ସାର୍ଙ୍କ ଅଫିସକୁ ବି ଯାଇଛି। ତାପରେ ହେଉଛି ହାରାସମେଣ୍ଟ ହେଇକି ମୁଁ ସୁଇସାଇଡ଼ ଭଳିଆ ଡିସିସନ୍ ବି ନେଇଥିଲି। ଦେଇକି ତାପରେ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ ଯେ ତୋ ସମସ୍ୟାର ଆମେ ସମାଧାନ କରିଦେବୁ ବୋଲି। ସମସ୍ୟାର ସମାଧାନ କରିବା ପାଇଁ କ'ଣ କଲେ, ଯାଇଥିଲେ ଅଫିସର ମାନେ ସବୁ ଯାଇଥିଲେ, ଗଲେ ଯେଉଁଦିନ ଗଲେ ସେ ସେଇଦିନ ନିରାଶ ହେଇକି ଫେରି ଆସିଲେ। କାରଣ ସେ ତାଙ୍କ ପରିବାର ଲୋକ ସାର୍ମାନଙ୍କୁ ଧମକ ଦେଲେ ଯେ ହେଉଛି ଆମେ ତ ମରିବା ମରିବା, ତମକୁ ସାଙ୍ଗରେ ନେଇକି ମରିବା। ସେମାନେ ଘୁରି ଚାଲି ଆଇଲେ।
ଆଚ୍ଛା, ତମର କାହିଁକି ଆଜି କଣ ଚାହୁଁଛ, କଣ ପାଇଁ?
ମୁଁ ଆଜି ଚାହୁଁଛି, ମୁଁ ବର୍ଷେ ତଳେ ତାଙ୍କୁ ମାଗିଥିଲି ନ୍ୟାୟ, ନ୍ୟାୟ ନଦେଲେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଦେଲେନି, ମୋର ନ୍ୟାୟ ଦେଇପାରୁନାହାନ୍ତି। ତାଙ୍କ ମୁଁ କହୁଛି ମୁଖ୍ୟମନ୍ତ୍ରୀ ସାର୍ ଆପଣମାନେ ମାଧ୍ୟମରେ ପଚାରିବାକୁ ଚାହୁଁଛି, ତାଙ୍କ ହୋମ୍ ଡିପାର୍ଟମେଣ୍ଟଟା କମାରେ ଶୋଇ ପଡ଼ିଛି କି? ଯଦି ନ ଶୋଇ ପଡ଼ିଛି ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ କାହିଁକି ନ୍ୟାୟ ମିଳିଲାନି? ଫାଷ୍ଟ କଥା
ତମର କଣ ଦାବି କୁହନ୍ତୁ।
ମୋର ଦାବି ହେଲା, ଫାଷ୍ଟ କଥା ଜଷ୍ଟିସ୍ ଯଦି ନ ଦେଇପାରୁଛ ମୋତେ ଇଚ୍ଛା ମୃତ୍ୟୁ ଦିଅ। ଆଉ ଯେଉଁ ମୁଁ ଯେଉଁ ଟର୍ଚର ହେଲି, ମୁଁ ଯେଉଁ ମାଡ଼ ଖାଇଲି, ମୋ ଗାଁ ଲୋକ ଯେଉଁ ମାଡ଼ ଖାଇଲେ, ମୋ ଗାଁରେ ଗୋଟେ ପ୍ରେସିଡେଣ୍ଟ ଯେଉଁ ମରିଗଲେ, ସେଥିପାଇଁ ଦାୟୀ କିଏ? ଯିଏ ଦାୟୀ ତାକୁ ପନିସମେଣ୍ଟ ଦିଆଯାଉ, ଆଉ ମୋ ସମସ୍ୟାର ସମାଧାନ ତୁରନ୍ତ କରାଯାଉ।
ଆଚ୍ଛା, ଗୋଟେ କଥା, ବର୍ତ୍ତମାନ ତମକୁ ସରକାର ପ୍ରୋଟେକ୍ସନ ଦେଇଛନ୍ତି, ତମ ପଛରେ କେତେ ଜଣ ପୋଲିସ ରଖିଛନ୍ତି, କେତେ ଜଣ ତମ ଡ୍ୟୁଟିରେ କେତେ ଲୋକ ଅଛନ୍ତି,
ପୋଲିସ ଦେଇଥିଲେ, ପୋଲିସ ବାଲା ଦେଇଥିଲେ, ଏଇ ଜାଗରରେ ଉଠେଇ ନେଇଛନ୍ତି। ମୁଁ ଏସ୍ପି ସାର୍ଙ୍କୁ କହିଥିଲି, ଆମ ଘରେ ଥିଲେ 7 ଜଣ, ଆମ କମିଟି ଘରେ ଥିଲେ ନା, ଆମ ଘରେ 4 ଜଣ ଥିଲେ, ଆଉ କମ୍ୟୁନିଟି ସେଣ୍ଟର ଯେଉଁ ଯେହେତୁ ଆମ ଘରେ ରହିବାର ଜାଗା ବ୍ୟବସ୍ଥା ନଥିଲା, ତ ଆମ ଗାଁ ଲୋକ କ୍ଲବ୍ ଘର ଜାଗା ଦେଇଥିଲେ, ସେଠି 7 ଜଣ ଥିଲେ।
କେତେ ଜଣ ଦେଇଥିଲେ, କେତେ ଜଣ ଦେଇଥିଲେ, କେତେ ଜଣ? 7 ଜଣ। କେତେ ଦିନ ହେଲା ତମକୁ ପ୍ରୋଟେକ୍ସନ ଦଉଥିଲେ?
ଦୌଡ଼ିଲେ ହଁ ପାଖାପାଖି 10 ମାସ ହେଇଯିବ ଆଜ୍ଞା।
10 ମାସ ହେଲା। ଆଚ୍ଛା, 10 ମାସ ହେଲା 7 ଜଣ ପ୍ରୋଟେକ୍ସନରେ ରହୁଛନ୍ତି, 11 ଜଣ ଦାୟିତ୍ୱରେ ରହୁଛନ୍ତି।
11 ଜଣ ଥିଲେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମର ଏବେ କାହିଁକି ବସିଛ, କାହିଁକି ଇଚ୍ଛା
ସେ 11 ଜଣ ପୁଲିସ ଥାଇତେ ଥାଇତେ ସେ 11 ଜଣ ପୁଲିସ କ'ଣ ପାଇଁ ଦିଆହେଲା? ସେ ରାସ୍ତାରେ ଯେ ମୁଁ ଯିବା ଆସିବା କରିମି, ମାନେ ଶାନ୍ତି ଶୃଙ୍ଖଳାରେ ଯିବିନି, କେମିତି ଯେମିତି କିଛି ମାନେ ବିଶୃଙ୍ଖଳା ନ ହଉ କି ଗାଁରେ କିଛି ଅପ୍ରୀତିକର ପରିସ୍ଥିତି ନ ଘଟୁ ବୋଲି ପୁଲିସ ଦିଆହେଲା। ସେ ପୁଲିସ ବାଲା ଯାଇକି ସେ ରାସ୍ତାରେ ମୁଁ ଯାଇପାରୁଛି ନା, ଆପଣମାନେ ଯାଇକି ଦେଖନ୍ତୁ। ଆମର ତହସିଲଦାର ସାର୍ ବି ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି। ଏ ବିଷୟରେ ମୁଁ ଏସ୍ପି ସାର୍ଙ୍କୁ ଅବଗତ କରିଛି, ଜିଲ୍ଲାପାଳ ସାର୍ଙ୍କୁ ଅବଗତ କରିଛି, ଉପଜିଲ୍ଲାପାଳ ସାର୍ଙ୍କୁ କରିଛି। ଅବଶ୍ୟ ଜିଲ୍ଲାପାଳ ସାର୍, ଉପଜିଲ୍ଲାପାଳ ସାର୍, ତହସିଲଦାର, ବିଡ଼ିଓ ସାର୍ ସେମାନେ ତାଙ୍କ ଡ୍ୟୁଟି କରିଛନ୍ତି, ତାଙ୍କ କର୍ତ୍ତବ୍ୟରେ କିଛି ହେଳା କରୁନାହାନ୍ତି। ଯଦି କିଏ ଗୋଟେ ଲୋକଟା ହେଳା କରୁଛି, ସିଏ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ଅପାରଗତା ପାଇଁ ମୁଁ ଜାଣିନି ଆଉ କେଉଁ ଡିଷ୍ଟ୍ରିକ୍ଟର କ'ଣ ହେଉଛି କି ନ ହେଉଛି, ଆମର ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମାନେ ବିଶୃଙ୍ଖଳା ଘଟୁଛି, ଆଉ ଖାସ କରି ମୋ ତରଫରୁ।
ଆଚ୍ଛା, ତୁମର ଅଭିଯୋଗଟା କାହା ଉପରେ,
ମୋର ଅଭିଯୋଗଟା ପୁଲିସ ଡିପାର୍ଟମେଣ୍ଟ ଉପରେ।
କଣ
ପୁଲିସ ବାଲା ଧୀରିକିନା ଶୋଇ ପଡ଼ୁଛନ୍ତି, କିଛି ନାହିଁ, ତାଙ୍କ ଆଖିକି ଦେଖାହେଉଛି ନା ନାହିଁ।
କାହାକୁ ଅଭିଯୋଗ କରୁଛ, କଣ ସମସ୍ୟାଟା?
ମୋ ଏଇ ଯେଉଁ ଆମର ଏସ୍ପି ଅଫିସରେ ଯେଉଁ କାର୍ଯ୍ୟରତ ଅଛନ୍ତି ମାନସ ପାଣିଗ୍ରାହୀ କନେଷ୍ଟବଳ, ତାଙ୍କ ଫ୍ୟାମିଲି ଆଉ ସେ ମାନସ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼ ନା, କଲେକ୍ଟର ଠାରୁ ବଡ଼ ନା, ଏସ୍ପିଙ୍କ ଠାରୁ ବଡ଼ ନା, ମାନ୍ୟବର ସାଂସଦ ବିଧାୟକଙ୍କ ଠାରୁ ବଡ଼ ନା? ଯଦି ବଡ଼ ନୁହଁ, ସେମାନେ ସବୁ କହିସାରିଲା ପରେ ସିଏ କେଉଁ ଗ୍ରାଉଣ୍ଡରେ ମୋ ରାସ୍ତାକୁ ବନ୍ଦ କରି ରଖିଛି?
ଆଚ୍ଛା, ଆଉ ଗୋଟେ କଥା, ତାଙ୍କର ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ପୋଲିସ ନିର୍ବାଚନ ପାଖେଇ ଆସିବ ସେତେବେଳେ ତମେ ଏମିତି ଧାରଣାରେ ଆସୁଛ, ଇଏ ଆସୁଛ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏହାର କେତେ ଦୂର ସତ୍ୟତା ରହିଛି?
ଆଚ୍ଛା ମୋତେ କୁହନ୍ତୁ, ସିଏ ପୋଲିସ ନିର୍ବାଚନ କେତେ ବର୍ଷ ଠିଆ ହେଲା? 4 ବର୍ଷ ଠିଆ ହେଇଛି, 4 ବର୍ଷ ଠିଆ ହେଇଛି ତା ନିର୍ବାଚନ। ମୁଁ 2017 ପାଖରୁ ମୋ ଏବେ ଏଇଠି ଆପଣମାନଙ୍କ ଆଗରେ ଆମ ଗ୍ରାମର ଗ୍ରାମବାସୀମାନଙ୍କୁ ଡାକିକି ମୁଁ ମିଟିଂ ଡାକିଥିଲି କି ଯେତେବେଳେ ମୋର ଘରେ ଟିକେ ଟିକେ ପାଣି ପଡ଼ୁଥିଲା, ଭାଙ୍ଗିବା ଷ୍ଟାର୍ଟ କରୁଥିଲା, ମୁଁ ସେତେବେଳେ ମାଲ ମେଟେରିଆଲ ଆଣିବି ବୋଲି ଗାଁ ଲୋକମାନେ ତା ପାଖକୁ ଯାଇଥିଲେ। ଗାଁର ବୈଠକ ଡକା ହେଇଲା। ତାକୁ ଗାଁର ଯେଉଁ ଆମର ସମ୍ପାଦକ ଆଉ ସଭାପତି ଥିଲେ, ତାକୁ ଫୋନ୍ କରିଥିଲେ। ତା ରିଜର୍ଭେସନ୍ କାଗଜ ମୁଁ ଦେଖିଦେମି କେବେ 2017 ମସିହାରୁ।
ଏବେ କ'ଣ ଚାହୁଁଛ?
ସିଏ ଯାହା ସବୁ କହୁଛି ମିଛ କଥା କହୁଛି। ତା ଇଲେକ୍ସନ୍ ଦେଇକି ମୋର କିଛି କନେକ୍ସନ୍ ନାହିଁ। ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ପୁଲ ଦେଇଥିଲେ, ସେ ପୁଲରେ ଯେଉଁ ହୁମ୍ପା ପେଇଥିଲା, 6 ମାସ ତା ଘରେ ନେଇକି ରଖିଦେଲା। ସେ କ'ଣ କହିଲା ଜାଣିଛନ୍ତି? କହିଲା ସେ ଗାଁ ବାଲା ରଖିଦେଇଛନ୍ତି। ଆଉ ନିଜେ ଜେସିବି ଲଗେଇ ମୋ ରାସ୍ତା ତାଡ଼ିଦେଲା, କହିଲା ଗାଁ ଲୋକ ତାଡ଼ିଛନ୍ତି। ସବୁବେଳେ ମିଛ କଥା କହୁଛି।
ମାଉସୀ, ଆପଣଙ୍କ ଘରକୁ ଗୋଟେ ଘର ଗୋଟେ ପରିବାର ପାଇଁ ପୋଲିସ ବାଲା 11 ଜଣଙ୍କୁ ଆପଣ ଦିଆଯାଇଥିଲା କି ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ?
ମାନେ ଆମ ଗାଁଟା ଇଏ ଥିଲା ନା, ଆମ ପାଇଁ, ଆମ ଗାଁର ବି ଡିଷ୍ଟ୍ରିକ୍ଟ ପାଇଁ,
ନା, ତୁମ ପାଇଁ କେବଳ। ତମ ଗାଁ ତମ ପାଇଁ ନା
ନାଇଁ, ଗାଁ ପାଇଁ ତ କେବେ ପୋଲିସ ଏତେ ପ୍ରୋଟେକ୍ସନ୍ ଦେବନି, ସେ ଶାନ୍ତି ଶୃଙ୍ଖଳା
ମାନେ ସେ
ତମ ପାଇଁ।
ଲୋକ।
ସାଇଡ଼ାର ସେଇଟା ଇଏ ହେଉଥିଲା ନା, କ୍ରିଏଟ୍ ହେଉଥିଲା ନା, ସେଥିପାଇଁକା।
ଠିକ୍ ଅଛି, ହଁ, ଠିକ୍ ଅଛି।
ଠିକ ଅଛି, କାଟ।